ଆଜିର ବନ୍ଦକୁ ଦେଖିଲେ ତ ଯାହା ଲାଗୁଛି, ହିନ୍ଦୁମାନେ ପୁରା ଜାଗ୍ରତ ହେଇଗଲେଣି, ଯେଉଁଟାକି ବିଗତ ଦିନରେ ଏତିକି ଜାଗ୍ରତ ନଥିଲେ। ଆଜିର ଡେଟ୍ରେ ସେମାନେ ଜାଗ୍ରତ ହେଇଯାଇଛନ୍ତି। ସରକାରଙ୍କର ଏଇ ହିନ୍ଦୁ ବିରୋଧୀ ନୀତି ଯେଉଁଟା ଅଛି, ସରକାରଙ୍କୁ ଏଇଟା ଗୋଟେ ଚେତାବନୀ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଶାସନ ଚାଲିଛି ଓଡ଼ିଶାରେ, ଯେଉଁ ନବୀନ ସରକାର ହିନ୍ଦୁଙ୍କ ବିରୁଦ୍ଧରେ ଯେଉଁ ରକମର ପ୍ରତିରୋଧ ହେଉଛି, ସମ୍ବଲପୁରରେ ଯେଉଁ ରକମର ଘଟଣା ଘଟିଗଲା, ତାହା ଏକାନ୍ତ ଖରାପ ସମୟ ଗତି କରୁଛି। ଆଗାମୀ ଯେଉଁ ହିନ୍ଦୁ ଲୋକ ଉଚିତ ଜବାବ ଦେଇକି।
ଆଜି ଯେଉଁ ବିଶ୍ବହିନ୍ଦୁ ପରିଷଦ ଯେଉଁ ବନ୍ଦର ଡାକରା ଦିଆଯାଇଛି, ସମ୍ବଲପୁରରେ ଯେଉଁ 12 ତାରିଖ 14 ତାରିଖରେ ଯେଉଁ ଅନ୍ୟ ସମ୍ପ୍ରଦାୟର ଲୋକମାନେ ହିନ୍ଦୁ ସମ୍ପ୍ରଦାୟର ଯେଉଁ ରାଲି, ବାଇକ୍ ରାଲି କାଢ଼ିଥିଲେ, ତାଇ ଉପରେ ଯେଉଁ ପଥର ମାଡ଼ କଲେ, ସେଥିପାଇଁ ବୋଲି ଏଇ ବନ୍ଦର ଡାକରା ଦିଆଯାଇଛି। ସେଥିପାଇଁ ସାରା ଆଜି 14ଟା ଯାକ ଜିଲ୍ଲାରେ ସାଫଲ୍ୟମଣ୍ଡିତ ବନ୍ଦଟା ସାଫଲ୍ୟମଣ୍ଡିତ କରିବା ପାଇଁ ବୋଲିକିରି ଆମେ ସମସ୍ତେ ଏଠାରେ ସବୁ ଜମା ହେଇଛୁ, ଉପସ୍ଥିତ ହେଇଛୁ। ଆଉ ଆଗାମୀ ଦିନରେ ଏ ଯାହା ଯେଉଁ ଯେଉଁ ଲୋକମାନେ ଏଇ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଆରେଷ୍ଟ କରି ବିହିତ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନ କରିବେ, ତାହେଲେ ଆଗାମୀ ଦିନରେ ସ୍ଥିତି ଭୟାବହ ହେବ। ଆଗାମୀ ଦିନରେ ସ୍ଥିତି ଖରାପ ହେବ। ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆଜି ଯଦି ରାଜ୍ୟ ସରକାର ଯଦି ସେଦିନର ଷ୍ଟ୍ରାଇକ୍ରେ ଯଦି ଯେଉଁ ଆମର ଭିଜିଲାନ୍ସ ବିଭାଗ ଠିକ୍ ଭାବରେ ଯଦି ତନାଘନା କରିଥାନ୍ତା, ତାହେଲେ ଏଇ ପ୍ରକାର ପରିସ୍ଥିତି ହେଇନଥାନ୍ତା। ଆଉ ଯେଉଁ ଆମର ହିନ୍ଦୁ ଶୋଭାଯାତ୍ରା ହେଉଛି, ସେଥିରେ ଆମେ ପୋଲିସକୁ ପରମିସନ୍ ମାଗିବାକୁ ଦରକାର ନାହିଁ। ଯେହେତୁ ଏଇଟା ଆମର ପୂର୍ବତନ କାଳରୁ ଏସବୁ ସିଷ୍ଟମ୍ ଆମର ଚାଲିଛି, ସେଟା ପାଇଁ ଆମେ କରୁଛୁ। ସେଥିପାଇଁ ଆମେ ପରମିସନ୍ ଇଏ ଏଇଟା ସବୁ ରାଜ୍ୟ ସରକାର ନିଜେ ନିଜେ।
ଆମର 14ଟା ଜିଲ୍ଲାରେ ଆଜି ଓଡ଼ିଶା ସାରା ନୁହେଁ, ଆମର 14ଟା ଜିଲ୍ଲାରେ ବିଶ୍ବହିନ୍ଦୁ ପରିଷଦ ତରଫରୁ ଯେଉଁଟାକି ବନ୍ଦ ଡାକରା ଦିଆଯାଇଛି ଆଜି।
ଜୟ ଶ୍ରୀରାମ। ବିଶ୍ବହିନ୍ଦୁ ପରିଷଦ ତରଫରୁ ଯେଉଁ ଡାକରା ଦିଆଯାଇଥିଲା, ତାହା ଆଜି ସକ୍ସେସ୍ ହେବାକୁ ଯାଉଛି। ଆଉ ଆଜିର କାରଣ ଏଥି ଯୋଗୁଁ ହେଇଛି ଯେ ଯେଉଁ ଆମର ସମ୍ବଲପୁରର ଯେଉଁ ସ୍ଥିତି ନେଇକରି ଯେଉଁଟା ହେଇଥିଲା, ତ ତାହାକୁ କେମିତି ସଚ ଇଏରେ ଚାଲିବ ଆଉ ତାକୁ କେମିତି ସକ୍ସେସ୍ କରିବେ, ସେଇ ହିସାବରେ ଧରିକିରି ଏକା